Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରରେ MS power ପଏଣ୍ଟରେ ଯାହା ବି କ୍ୱେଶ୍ଚନ୍ ଆସିଥାଏ, ସେସବୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ କମ୍ପ୍ୟୁଟର ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which software is used to create presentation? Presentation create କରିବା ପାଇଁ କେଉଁ ସଫ୍ଟୱେର୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Microsoft power point. Option C ହେଉଛି ରାଇଟ୍ ଆନ୍ସର୍। ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବା ପାଇଁ Microsoft power point software use ହେଇଥାଏ। Next question, what is the extension of PowerPoint in Microsoft Office 2007? 2007 Microsoft Office power pointer extension କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି .pptx. Option B ହେଉଛି right answer. Next question, you can add any picture in your document from which menu? କେଉଁ ମେନୁରେ ଯେକୌଣସି ପିକ୍ଚରକୁ ଡକୁମେଣ୍ଟରେ ଆଡ଼୍ କରାଯାଇପାରିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନସର୍ଟ। ଅପସନ୍ ସି ହେଉଛି right answer. Next question, which of the following should you use if you want all the slides in the presentation to have the same look? ପ୍ରେଜେଣ୍ଟେସନରେ ସବୁ ସ୍ଲାଇଡ୍କୁ ସେମ୍ ଲୁକ୍ ଦେବା ପାଇଁ ହେଲେ କ'ଣ ୟୁଜ୍ କରିବା ପାଇଁ ପଡ଼ିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି a presentation design template. Option D ହେଉଛି ରାଇଟ୍ ଆନ୍ସର୍। ପ୍ରେଜେଣ୍ଟେସନରେ ସବୁ ସ୍ଲାଇଡ୍କୁ ସେମ୍ ଲୁକ୍ ଦେବା ପାଇଁ ହେଲେ a presentation design template use କରିବା ପାଇଁ ପଡ଼ିବ। Next question, the dash defines the appearance and shape of letters, numbers and special characters. Appearance and shape of letters, numbers and special କ୍ୟାରେକ୍ଟରକୁ କିଏ ଡିଫାଇନ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫଣ୍ଟ। ଅପସନ୍ ଏ ହେଉଛି right answer. Next question, by default on which page the header or footer is printed? କେଉଁ ପେଜ୍ରେ ହେଡ଼ର କିମ୍ବା ଫୁଟର ପ୍ରିଣ୍ଟ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି all of these. Option D ହେଉଛି right answer. On the first page, on alternative page, on every page. ଏହି ତିନୋଟି ପେଜ୍ରେ ହେଡ଼ର କିମ୍ବା ଫୁଟର ପ୍ରିଣ୍ଟ ହେଇଥାଏ। Next, to add a header or footer to your handout, you can use the. ହ୍ୟାଣ୍ଡଆଉଟ୍ରେ header କିମ୍ବା ଫୁଟରକୁ ଏଡ଼୍ କରିବା ପାଇଁ ହେଲେ କ'ଣ ୟୁଜ୍ କରିବା ପାଇଁ ପଡ଼ିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହ୍ୟାଣ୍ଡଆଉଟ୍ ମାଷ୍ଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହ୍ୟାଣ୍ଡଆଉଟ୍ରେ ହେଡ଼ର କିମ୍ବା ଫୁଟରକୁ ଏଡ଼୍ କରିବା ପାଇଁ ହେଲେ ହ୍ୟାଣ୍ଡଆଉଟ୍ ମାଷ୍ଟର ୟୁଜ୍ କରିବା ପାଇଁ ପଡ଼ିବ। Next question, the maximum zoom percentage in MS PowerPoint is. MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 400%। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ ହେଉଛି 400%। Next question, in Microsoft PowerPoint, two kinds of sound effect files can be added to the presentation are. Microsoft power ପଏଣ୍ଟରେ ଦୁଇ ପ୍ରକାର ସାଉଣ୍ଡ ଇଫେକ୍ଟ ଫାଇଲ୍ଟା କେଉଁ ପ୍ରେଜେଣ୍ଟେସନରେ ଏଡ଼୍ କରାଯାଇପାରିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି .wav files and .mid files. Option A ହେଉଛି right answer. Next question, which file format can be added to a PowerPoint show? Power ପଏଣ୍ଟକୁ ଶୋ କରିବା ପାଇଁ କେଉଁ ଫାଇଲ୍ ଫର୍ମାଟ୍ ଏଡ଼୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି all of these. Option D ହେଉଛି right answer. .jpg, .gif, .wav. ତ ପାୱାର ପଏଣ୍ଟକୁ ଶୋ କରିବା ପାଇଁ ଏହି ତିନୋଟି ଫର୍ମାଟ୍ ଏଡ଼୍ ହେଇଥାଏ। Next question, PowerPoint provides dash number of layouts for use with blank presentation. Blank ପ୍ରେଜେଣ୍ଟେସନ୍ର use ପାଇଁ ପାୱାର ପଏଣ୍ଟ କେତୋଟି ଲେଆଉଟ୍ ପ୍ରୋଭାଇଡ଼ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 24। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବ୍ଲାଙ୍କ ପ୍ରେଜେଣ୍ଟେସନ୍ର ୟୁଜ୍ ପାଇଁ ପାୱାର ପଏଣ୍ଟ 24ଟି ଲେଆଉଟ୍ ପ୍ରୋଭାଇଡ଼ କରିଥାଏ। Next question, which command brings you to the first slide in your presentation? ପ୍ରେଜେଣ୍ଟେସନରେ first ସ୍ଲାଇଡ୍କୁ ଆଣିବା ପାଇଁ କେଉଁ କମାଣ୍ଡ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Control plus Home. Option C ହେଉଛି ରାଇଟ୍ ଆନ୍ସର୍। ପ୍ରେଜେଣ୍ଟେସନରେ ଫାଷ୍ଟ ସ୍ଲାଇଡ୍କୁ ଆଣିବା ପାଇଁ Control plus Home command use ହେଇଥାଏ। Next question, which of the following allows you to select more than one slides in a presentation? ପ୍ରେଜେଣ୍ଟେସନରେ ଗୋଟିଏରୁ ଅଧିକ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ କିଏ ଏଲାଉ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Shift plus click each slide. Option C ହେଉଛି right answer. Next question, which of the following will not advance the slides in a slide show view? Slide show ଭ୍ୟୁରେ slide ପାଇଁ ଆଡ଼ଭାନ୍ସ କେଉଁଟା ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ESC key. Option A ହେଉଛି right answer. Next question, which key on the keyboard can be used to view slide show? Slide ଶୋକୁ view କରିବା ପାଇଁ କିବୋର୍ଡ଼ରେ କେଉଁ କି ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି F5। Option C ହେଉଛି ରାଇଟ୍ ଆନ୍ସର୍। ସ୍ଲାଇଡ୍ ଶୋକୁ ଭ୍ୟୁ କରିବା ପାଇଁ କିବୋର୍ଡ଼ରେ F5 କି ୟୁଜ୍ ହେଇଥାଏ। Next question, in MS Access, a table can have dash primary key. MS ଆକ୍ସେସ୍ରେ ଗୋଟିଏ ଟେବୁଲରେ କେତୋଟି ପ୍ରାଇମେରୀ କି ରହିପାରିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1। ଅପସନ୍ ଏ ହେଉଛି right answer. Next, which of the following is a DBMS software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ DBMS software? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆକ୍ସେସ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆକ୍ସେସ୍ ହେଉଛି ଗୋଟିଏ DBMS software. Next question, how many types of relationships are there in MS Access? MS ଆକ୍ସେସ୍ରେ କେତୋଟି ଟାଇପ୍ର ରିଲେସନସିପ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 3। ଅପସନ୍ ଏ ହେଉଛି right answer. Next question, attributes can be defined for. Attributes କ'ଣ ଡିଫାଇନ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଣ୍ଟିଟି। ଅପସନ୍ ଏ ହେଉଛି right answer. Attributes entity define କରିଥାଏ। Next question, what is the default size of the data type in MS Access? MS ଆକ୍ସେସ୍ରେ data ଟାଇପ୍ର ଡିଫଲ୍ଟ ସାଇଜ୍ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 50। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। MS ଆକ୍ସେସ୍ରେ ଡାଟା ଟାଇପ୍ର ଡିଫଲ୍ଟ ସାଇଜ୍ ହେଉଛି 50। Next question, a template is a. Template ଗୋଟିଏ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି pattern of worksheet. Option A ହେଉଛି ରାଇଟ୍ ଆନ୍ସର୍। ଟେମ୍ପଲେଟ୍ ହେଉଛି ୱାର୍କସିଟ୍ର ଗୋଟିଏ pattern. Next question, email client is the feature of. Email client କାହାର ଗୋଟିଏ ଫିଚର୍, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।